ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆସିଛି ଭରସା ଟ୍ରଷ୍ଟ, ଯେଉଁଟାକି ମୁଁ ତା'ର ଟ୍ରଷ୍ଟ ମେମ୍ବର ଅଛି। ଆଉ ଏ ଟ୍ରଷ୍ଟକୁ ନିଜେ ହେଡ଼୍ କରନ୍ତି ନାରାୟଣ ଚନ୍ଦ୍ର ପତି ସାର୍। ତ ଆମ ଏ ଟ୍ରଷ୍ଟରେ ମେନ୍ ମୋଟୋ ଥିଲା ଆମର ପୁରୁଣା ଲୁଗାପଟା କଲେକ୍ସନ୍ କରିକି ବାଣ୍ଟୁଥାଉ। କିନ୍ତୁ ଆମେ ପ୍ରତିବର୍ଷ ରଥଯାତ୍ରାକୁ ଏଇଭଳି ଭୋଜନ କେନ୍ଦ୍ର ଖୋଲୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଥାଏ। ଏଠି ମୁଁ ନିଜେ ହିଁ ନଡ଼ିଆ କୋରାକୋରି କରୁଛି। ତ ଆମର ରୋଷେଇବାସ ଟୋଟାଲ୍ ଆରମ୍ଭ ହେଇଯାଇଛି। ଆଉ ଏଠି ସମସ୍ତେ ଅଛନ୍ତି ଆମ ମେମ୍ବର୍ସ ମାନେ। ଆଉ ଲୋକମାନଙ୍କୁ ଭଲ ଖାଦ୍ୟ ଦେବା ଆଉ ପେଟ ପୁରା ଖାଦ୍ୟ ଆମ ଟ୍ରଷ୍ଟର ମେନ୍ ଏମ୍ ଥାଏ। ପର୍ଟିକୁଲାରଲି ରଥଯାତ୍ରା ବେଳେ ଯେଉଁମାନେ ଆସିବେ, ସମସ୍ତେ ଯେମିତି ପେଟ ପୁରା ଖାଇକି ଯିବେ, କେହି ଉପାସ ଯିବେନି। ଆମର ଯଥାଶକ୍ତି ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ। ତ ଆମେ ଚେଷ୍ଟା କରିଥିଲୁ ଏଥର ଯେତେ ଲୋକଙ୍କୁ ଖାଇବାକୁ ଦେଇପାରିବୁ ମ୍ୟାକ୍ସିମମ୍ ଦେଇଛୁ। ଅନ୍ନ, ଡାଲମା, ଖଟା, କ୍ଷୀରି କରି ଦେଖନ୍ତୁ ଭାଇନାମାନେ ରୋଷେଇ କରୁଛନ୍ତି, ପରିବା କାଟୁଛନ୍ତି। ଦେଖନ୍ତୁ ପୁରା ପ୍ରପର ଧୁଆ ଦେଇ ସଫାସଫି ହେଉଛି। ଏଇଟା ଆମ ପତି ସାର୍ଙ୍କ ଘରେ ହେଉଛି, ଯେହେତୁ ଆମ ଟ୍ରଷ୍ଟର କୌଣସି ସେପାରେଟ୍ ଇଏ ନାହିଁ, କିନ୍ତୁ ତାଙ୍କ ନିଜର ବାସଭବନରେ ଆମ ଟ୍ରଷ୍ଟ ପାଇଁ ବହୁତ କିଛି ସେ କରିଛନ୍ତି। ତ ତାଙ୍କ ଘରେ ସେ ସବୁ ପ୍ରକାର ରୋଷେଇବାସ କରିବା ପାଇଁ ବହୁତ ସାହାଯ୍ୟ କରନ୍ତି। ଦେଖନ୍ତୁ, ରୋଷେଇବାସ ପାଇଁ ସମ୍ପୂର୍ଣ୍ଣ ରେଡ଼ି, ଭାଇନା ରୋଷେଇବାସ କରି ରେଡ଼ି ଅଛନ୍ତି। ଆମର ଏଇଟା ଆମର ଅନୁଗୁଳ ନଗରରେ ମେନ୍ ରୋଡ଼ ଉପରେ, ଅଠରନଳା ଉପରେ ଆମର ଦେଖନ୍ତୁ ବଣ୍ଟା ହେବା ପାଇଁ। ଦେଖନ୍ତୁ, ଆମ ସବୁ ଟ୍ରଷ୍ଟ ମେମ୍ବର ମାନେ ଆସିଛନ୍ତି। ଲୋକମାନଙ୍କ ଖାଇବା ବି ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆମର ଏଇ ଯେଉଁ ଅନ୍ନ, ଡାଲମା, ଖଟା ଆଉ କ୍ଷୀରି। ନର୍ମାଲି ସମସ୍ତେ ମେନ୍ ଦାଣ୍ଡରେ ସବୁ ଛୋଟ ଛୋଟ ଦନା ଦିଅନ୍ତି, କିନ୍ତୁ ଆମେ ବଫେ ଥାଳି ଦେଉ। ପୁରା ଲୋକ ଯେ ଅଳ୍ପ ପଛେ ଖାଆନ୍ତୁ, ବଟ୍ ପେଟ ପୁରା ଖାଇଯାଆନ୍ତୁ। ତ ଯେଉଁମାନେ ବି ଆମକୁ ସାହାଯ୍ୟ କରିଛନ୍ତି ଏଇ ଟ୍ରଷ୍ଟର କାମକୁ ଆଗକୁ ବଢ଼ିବା ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଏ ଭ୍ଲଗ୍ର ମେନ୍ ଏମ୍ ହେଉଛି ତାକି ଲୋକ ଜାଣନ୍ତୁ ଯେ ଆମ ଭରସା ଟ୍ରଷ୍ଟ ବି ଗୋଟେ ଜିନିଷ ଅଛି, ଯିଏକି ଲୋକଙ୍କ ହିତ ପାଇଁ କାମ କରୁଛି। ଖାଲି ୟା ଯେ ରଥଯାତ୍ରା ବେଳେ ଖାଇବା ଦେଉଛି, ବଟ୍ ଅଦର ଟାଇମ୍ରେ ଯଦି ଆପଣଙ୍କ ଘରେ କିଛି ପୁରୁଣା ଲୁଗାପଟା ରହିଛି, ଆପଣ ତାଙ୍କୁ ଛୋଟ ହେଇଯାଇଛି, କାହାକୁ ବଡ଼ ହେଉଛି, ଫେରେଇ ଦିଅନ୍ତି, ତ ସେଇଟା ଆମକୁ ଦେଇଦିଅନ୍ତୁ, ତାକି ଯେଉଁମାନେ ଗରିବ ଲୋକ ଯେଉଁମାନଙ୍କୁ ଆଫୋର୍ଡ଼ କରିପାରନ୍ତିନି, ସେମାନେ ଆମଠୁ ନେଇଯିବେ, that too be free of କଷ୍ଟରେ। ତ ଆମ ଟ୍ରଷ୍ଟର ମେନ୍ ଏମ୍ ରଥଯାତ୍ରା ବେଳେ ଆମେ ଶ୍ରଦ୍ଧାଳୁଙ୍କୁ ଦେଖନ୍ତୁ କେଉଁ ଭଳିଆ ଅନ୍ନ, ଡାଲମା, ଖଟା, କ୍ଷୀରି, ସୁସ୍ଥ ଜିନିଷ ଆଉ ବହୁତ ହାଇଜେନିକ୍ ପ୍ରୋସେସ୍ରେ ରୋଷେଇ କରାଯାଏ। ବ୍ରାହ୍ମଣ ରୋଷେଇ କରି ଦିଅନ୍ତି ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇଟା ମେନ୍ ରୋଡ଼ରେ ଆମେ ବ୍ୟବସ୍ଥା କରି ଦେଉ, ପ୍ରତିବର୍ଷ ଦେଉ। ଦେଖନ୍ତୁ, ଆମର ଏଠି ଲେଡ଼ିଜ୍ ମାନେ ଆସନ୍ତି। ଲେଡ଼ିଜ୍ ମାନେ ଆମ ଯେଉଁ ଟ୍ରଷ୍ଟ ମେମ୍ବର ଅଛନ୍ତି, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏଥର। ସେମାନେ କଣ୍ଟିନ୍ୟୁଅସଲି 3-4 ଘଣ୍ଟା ଠିଆ ହେଇକି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଖାଇବାକୁ ଦେଇଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ପେଟ ପୁରା ଖାଇବା ଦେଉଛନ୍ତି। ଆଉ ଆମର ଏତେ ଲୋକ ଆସିଥିଲେ ଯେ ଦେଖନ୍ତୁ, ଏଇଟା ମୁଁ ବି ଏଇଠି ଅଛି। ଆମର ଯେତେ ବି ମାନେ ଆମେ ଯେତେ ଚାହୁଁ ଯେ ମ୍ୟାକ୍ସିମମ୍ ଦେଇପାରୁ ଲୋକମାନଙ୍କୁ ଖାଇବା ପାଇଁ, ଆମ ତରଫରୁ ଆମେ ଚେଷ୍ଟା ବହୁତ କରିଛୁ। ଲୋକମାନେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଆମର। 2ଟା 3ଟା ବେଳକୁ ଆମର ସରିଯାଇଥିଲା। ଆମେ 1,500 2,000 ଲୋକଙ୍କୁ ବି ଖାଇବାକୁ ଦେଇଥିଲୁ, ପେଟ ପୁରା ଖାଇବା, that B buffet ଥାଳିରେ। ଆସନ୍ତୁ, ପତି କଥା ହେବା। ସାର୍ ନମସ୍କାର, ଆପଣଙ୍କ ନାଁଟା କ'ଣ?
ନାରାୟଣ ଚନ୍ଦ୍ର ପତି।
ଆଉ
ଅନ୍ନପୂର୍ଣ୍ଣା ନଗର, ଅଠରନଳା, ପୁରୀ।
ଆଉ ଏ ଟ୍ରଷ୍ଟ, ଭରସା ଟ୍ରଷ୍ଟ ଆଜ୍ଞା, ଆପଣ ଆଜି କ'ଣ କେମିତି ଆଇଟମ୍ କରୁଛନ୍ତି, କେମିତି କ'ଣ ଆରେଞ୍ଜ କରିଛନ୍ତି ସବୁ?
ଏଇ ଆରେଞ୍ଜମେଣ୍ଟଟା ଭରସା ଟ୍ରଷ୍ଟ ତରଫରୁ କରାଯାଇଛି। ଭରସା ଟ୍ରଷ୍ଟ ଅନ୍ନପୂର୍ଣ୍ଣା ନଗର ଅଠରନଳାରେ ଅବସ୍ଥିତ ଏବଂ ଏଇଟା ପ୍ରତିବର୍ଷ ରଥଯାତ୍ରାକୁ ଯାତ୍ରୀମାନଙ୍କ ସୁବିଧା ପାଇଁକା ଖାଇବାକୁ ନିଃଶୁଳ୍କ ଭାବରେ ତାଙ୍କୁ ଦିଆଯାଏ। ଏଥିପାଇଁକା ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଟ୍ରଷ୍ଟର ବିଭିନ୍ନ ସଭ୍ୟମାନେ ଅଛନ୍ତି, ସେମାନେ କଣ୍ଟ୍ରିବ୍ୟୁସନ୍ ଦେଇଥାନ୍ତି। ସେଇ କଣ୍ଟ୍ରିବ୍ୟୁସନ୍କୁ ସଂଗ୍ରହ କରି ପ୍ରତିବର୍ଷ ଗୁଣ୍ଡିଚା ଦିନ ଡିଭୋଟିମାନଙ୍କୁ ଏଠି ମାଗଣାରେ ଖାଇବାକୁ ଦିଆଯାଇଥାଏ।
କେତେ ବର୍ଷ ହେଲାଣି ଏଇଟା?
ଏଟାକୁ କରୋନାରେ 2 ବର୍ଷ ବନ୍ଦ ଥିଲା। ତା ଆଗରୁ 2017ରୁ ଆମେ ଏଠାରେ ଖାଇବାକୁ ଦେଉଛୁ।